ପ୍ରେମୀ ମା, ମାଉସୀ, କୁନା କୁନି ଭାଇ ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଶୁଭ ଅବସରରେ, ଏଇ ଶୁଭ ରାତ୍ରିରେ ସମସ୍ତଙ୍କୁ ଆଉ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା। ଆଜି ବାବୁ ସେଇ ନବଜାତ ଶିଶୁ ଯିଏକି ଆମର ପାତ୍ର ପରିବାରରେ ଜନ୍ମ ନେଇଛନ୍, ମୁନମୁନର ବାବୁ ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳ ବାବୁ ପଣ୍ଡକିଟାଲ ଆରୁ ପପଙ୍ଗା ବାବୁ। ତେଣୁକରି ମାନବର ପରମ ଧର୍ମ ହେଲା କେବଳ କୃଷ୍ଣ ନାମ ଗାନ କରିବା। କୃଷ୍ଣ ନାମ ଜଗତ ସତ୍ୟମ ଜୀବନମ କେବଳମ ପରମ ଜୀବନମ ଶରଣମ କୃଷ୍ଣ ନାମୈବ ବିପୁଳ ଧନ। ରେ ମାନବ, ଏ ଦୁନିଆ ବି କେହେ କାହାରି ନୁହେଁ। ସେ କସ୍ୟ ପିତା କସ୍ୟ ମାତା କସ୍ୟ ଭ୍ରାତା ସୋଦର କାୟପାନ ସମ୍ବନ୍ଧ କାକସ୍ୟ ପରିବେଦନା। କେ କାହାର ପିତା, କେ କାହାର ମାତା, କେ କାହାର ଭାଇ, କେ କାହାର ବନ୍ଧୁ, କେହେ ନୁହେଁ ସେ ବାବୁ। ଭାଇ ବଡ଼, ବନ୍ଧୁ ବଡ଼, ସମ୍ପଦର ସାଥୀ, ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ତେଣୁକରି ଆମର ଭଞ୍ଜ କବି ସେ ସୁନ୍ଦର ପଦରେ ଲେଖିଦେଲେ ବାବୁ। କା ବୋଲିକିରି ନାମ ବଳିବାର
କଲେଜ ଦେ, କଲେଜ ଦେ, କଲେଜ ପଡ଼ିଛେ, କଲେଜ ଦେ।
ନାମ ବଳିବାର ଦୁଇଟି ଅକ୍ଷର ଜ୍ୟୋତି ସିନ୍ଧୁ କାବ୍ୟରେ ଲେଖିଛନ୍।
ସେଥିରୁ ସୁଇଚ୍ ଦେ, ସାଇଡ୍ ଦେ।
ସଂସାର ମଧ୍ୟରେ ଆଚ୍ଛା,
ଏ ଚାର୍ଜର ଦେ।
ନାମ ଅଟେ ଗତି, ନାମ ଅଟେ ଗତି, ନାମ ଅଟେ ମୁକ୍ତି। ହରିପାରେ ଆଶା କର। ତେଣୁକରି ବାବୁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କବି ଲେଖିଲେ ବାବୁ। କା ବୋଲିକି ଲେଖିଲେ? ବନ୍ଦ ରାମ ନାମ ରଘୁବର ହେତୁ କୃଶାନୁ ଭାନୁ ହିମକର। ବନ୍ଦ ରାମ ନାମ ରଘୁବର ହେତୁ କୃଶାନୁ ଭାନୁ। ବିଧି ହରିହର ସମ। ସେଥିର୍ଲାଗି ଭଗବାନ କାଁ ବୋଇଲେ? ଓ ମମ ଗୁଣ ଗାବତ ପୁଲକ ଶରୀର ଗେଦ ଗେଦଗି ନୟନେ ବହେ ନୀରା। ମମ ଗୁଣ ଗାବତ ପୁଲକ ଶରୀର, ମୋର ନାଁ ଯଦି ଗାଇବୁ ତାହେଲେ ଭବ ସଂସାର ଆରେ କାମ। ବାବୁ, ତେଣୁକରି ଯେହେତୁ ବାବୁ ଆମେ କୀର୍ତ୍ତନ ଜଗତକେ ପହଞ୍ଚି ପଡ଼ିଛୁ, ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ହେଲା ଓ ପୁରାଣ ସମ୍ରାଟ ହେଲା ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମହାପୁରାଣରେ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଉଛନ୍ତି ଭଗବାନ ଚୈତନ୍ୟ ମହାପ୍ରଭୁ। ତେଣୁ ଆଜି ଚେତନା ପୁରୁଷ ଗଣକୁ କହୁଛି କାଁ ବୋଲିକି